ଦିନକୁ ଦିନ ମୟୂରଭଞ୍ଜରେ ବେଆଇନ ଗୋ ଚାଲାଣ ବୃଦ୍ଧି ପାଉଥିବା ବେଳେ ଚାଲାଣକାରୀ ଓ ଗୋ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ପ୍ରଶାସନ ସହିତ ବିଭିନ୍ନ ସଂଗଠନ ଗୋ ଚାଲାଣ ରୋକ ପାଇଁ ପଦକ୍ଷେପ ନେଉଥିଲେ ମଧ୍ୟ ତାହା ବନ୍ଦ ହେବାର ନାଁ ଧରୁନି। 22 ତାରିଖ ମଙ୍ଗଳବାର ଭୋର ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ଖସି ପଳାଉଥିବା ଏକ ପିକଅପ୍ ଭ୍ୟାନକୁ ଛିଡ଼ା କରି ଅଟକାଇଥିଲେ। ଅଟକାଇବା ସହିତ ଅତି ଅମାନୁଷିକ ଭାବରେ ଗୋବୋଝେଇ କରି ନେଉଥିବା ଏକ ବେଆଇନ ପିକଅପ୍ ଭ୍ୟାନକୁ ଜବତ କରିବା ସହିତ 7ଟି ଗୋରୁକୁ ଉଦ୍ଧାର କରିଛନ୍ତି। ବେଆଇନ ଗୋରୁ ବୋଝେଇ କରି ନେଉଥିବା ପିକଅପ୍ ଗାଡ଼ି ଅଟକ ରଖିଥିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଦେଉଗାଁ ଗ୍ରାମର ଶେଖ ପପୁ ଓ ଶେଖ ଆନମଲ ବୋଲି ଜଣାପଡ଼ିଛି। ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଗୋଟିଏ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ କରିବା ପରେ ଏବେ ଗୋ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି, ଯାହାକି ବିଶୋଇ ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନାଁଟା କୁହ।
କାହାର?
ତୁମର ନାଁଟା କୁହ।
ଶେଖ ପପୁ।
ଆଉ ତ ଏଠି ଗାଡ଼ି ଆମର ଯୋଉ ଗାଡ଼ି ଲୋଡ଼ କରୁଥିଲ, ଏଇଟା କେଉଁ ଜାଗାରେ ଲୋଡ଼ କରୁଥିଲ?
ଦେଓଗାଁ।
ଦେଓଗାଁ?
ହଁ।
ଆଚ୍ଛା, ତ କିଣିକି ନେଉଥିଲ ନା ଏମିତି ଉଠେଇ ନେଉଥିଲ?
ଏ କିଣା ମାଲ ଆଜ୍ଞା।
କିଣା?
ଆଜ୍ଞା।
କୋଉଠୁ କିଣିଥିଲେ?
ଆଜ୍ଞା।
କୋଉଠୁ କିଣିଥିଲ?
ହାଟରୁ କିଣା ଆଜ୍ଞା।
କୋଉଠି? ଆଚ୍ଛା, ତମେ ନିଜେ ମାଲ ଆଚ୍ଛା, ମାଲିକ?
ଛାମଡ଼ା ହାଟ, ଛାମଡ଼ା ହାଟ। ଛାମଡ଼ା ହାଟ ମାଲିକ।
ତୁମେ ହେଲ୍ପର ଆଉ ତମେ?
ଡ୍ରାଇଭର।
ଡ୍ରାଇଭର।
ଆଜ୍ଞା।
ମାଲିକ କିଏ?
ଆଜ୍ଞା।
କିଏ ମାଲିକ ତମର?
ମାଲିକ?
ହଁ।
ଗାଡ଼ି ମାଲିକ।
ଗାଡ଼ି ମାଲିକ, ମାଲ ମାଲିକ କିଏ?
ମାଲ ମାଲିକ ଆଜ୍ଞା ଦେଓଗାଁ ଲୋକ ନୁହେଁ।
କିଏ, ତାର ନାଁଟା କିସ?
S K Mustafa.
ଆଚ୍ଛା।
ଆଉ ଗାଡ଼ି ମାଲିକ?
ଗାଡ଼ି ମାଲିକ ତ ଏଗ୍ରିମେଣ୍ଟ ହେଇଛି ଗାଡ଼ି ତା ନାଁରେ।
କିଏ?
ରମଜାନ।
ପୁରା ନାଁଟା କୁହ।
ଶେଖ ରମଜାନ।
ସେ କୋଉଠିକା ଲୋକ?
ଦେଓଗାଁ ଲୋକ।
ଏ କୋଉଠକୁ ନଉଥିଲ ମାଲ?
ଆଜ୍ଞା।
ଜିନିଷ କୋଉଠକୁ ନଉଥିଲ?
ସାରସକଣା।
ସାରସକଣା କୋଉ ଜାଗା?
ସାରସକଣା ହାଟ।
ଆଚ୍ଛା, ତମେ ଜାଣିଥିଲ ନା ନାଇଁ ଏଇଟା ବେଆଇନ ବୋଲି?
ଆଜ୍ଞା।
ଏଇଟା ବେଆଇନ ବୋଲି ତମେ ଜାଣିନଥିଲ କି?
ଏଇଟା ଆମେ ତ ଆଜ୍ଞା ଫାଷ୍ଟ ଟ୍ରିପ୍ ଯାଉଥିଲୁ।
ପ୍ରଥମ ଯାଉଥିଲ?
ଆଜ୍ଞା।
ଯେ ବେଆଇନ ବୋଲି ଜାଣିନ?
ବିଶୋଇରୁ ଆନର ହୁସେନଙ୍କ ରିପୋର୍ଟ, A1 Odisha.